ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ସକାଳେ ମାନେ 5:30ରୁ ହିଁ ଉଠି ଯାଇଥିଲି। ତାପରେ 6ଟାରେ ପୁଅକୁ ରେଡ଼ି କରିଦେଲି। ତାପରେ ଯାଇଥିଲି ମୁଁ ଷ୍ଟେସନକୁ ଆଣିବା ପାଇଁ ଜଣକୁ। ଆଉ ସେ କିଏ ଆସିଛନ୍ତି ଆପଣମାନେ ଆଗକୁ ଦେଖିବେ। ଷ୍ଟେସନରୁ ଆସୁ ଆସୁ ମାନେ ଡ୍ରେସଟା ଚେଞ୍ଜ କରିଦେ ମୁଁ ଆଗ ଚାହା ବନେଇ ନେଲି। ଦେଖନ୍ତୁ, ଚାହା ପିଇବା। ଆଉ ଦେଖନ୍ତୁ କ'ଣ ଆସିଛି ମୋ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ କ'ଣ ଆସିଛି। ଆଜି ହେଲା ପୁଅର ଜନ୍ମଦିନ। ଆପଣମାନେ ତ ରାତିରେ ଦେଖିଥିବେ, ଆମେ ମା ପୁଅ ତିନି ଜଣ ମିଶି କେକ୍ କାଟି ସାରିଥିଲୁ। ଆଉ ତ ଏବେ ଆଜି ଦେଖିବା, ସେ ସ୍କୁଲରୁ ଆସିଲା ପରେ ଯଦି ବର୍ଷା ନ ହେଉଛି ତ ସନ୍ଧ୍ୟାରେ କୁଆଡ଼େ ବାହାରକୁ ଯିବାର ପ୍ଲାନିଂ କରିବୁ। ଆଉ ଏବେ ଯାହା ନର୍ମାଲ ଖାନା ପିନା ତ ହବ। କିନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା।
चलिए शुरू करते हैं।
ଚାହାଟା ଆଗ ଜରୁରୀ। ଚାହା ପିଇଲେ ଯାଇ ବାକି କାମ। ସେଟା ମୁଁ କିଛି ବି ଏବେ ଯାଇ କରିନି। ଆଉ ତାର ହଁ, କାଲି ଯେଉଁ ମୁଁ କେକ୍ଟା ବନେଇଥିଲି, ତାକୁ ବି ମୋତେ ଏବେ ମାନେ କ୍ରିମ୍ ସବୁ ଫେଣ୍ଟିବାକୁ ପଡ଼ିବ। ବହୁତ ସାରା କାମ ଅଛି ଆଜି। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ। ଚାହାଟା ମୁଁ ଖତମ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହବ କିଚେନ୍। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ମାନେ 10ଟା ବାଜିଗଲାଣି। ବ୍ରେକଫାଷ୍ଟ ବି ସବୁ ସରିଯାଇଛି। ଆଉ ଏବେ ମୁଁ କେକ୍ଟାକୁ ବନେଇବି। ଚାଲନ୍ତୁ, ଫାଷ୍ଟରେ କେକ୍ଟାକୁ କାଟି ନେବା, ତାପରେ ସେଥିରେ କ୍ରିମ୍ ଦେଇଦେବା। ଆଉ ଦେଖନ୍ତୁ କେକ୍ର ଯେଉଁ ଅସ୍ତ୍ର ଶସ୍ତ୍ର ସବୁ। ତ ଚାଲନ୍ତୁ କାଟିବା କେକ୍। ଏଟାକୁ ମୁଁ ଚାରିଟା ଲେୟରରେ କାଟି ଦେଇଛି। ଆମେ କ୍ରିମଟା ଫେଣ୍ଟି ନେବା।
ଆଉ କେମିତି ଅଛନ୍ତି ଆପଣମାନେ? ଆଉ ସକାଳୁ ତ ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋ ବଡ଼ ପୁଅର ବାର୍ଥଡେ ଅଛି। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ତ ଆପଣମାନେ ଆଗକୁ ଦେଖନ୍ତୁ ଆମେ କୋଉଠିକି ଯାଉଛୁ। ମୁଁ ଆପଣଙ୍କୁ କହିଥିଲି ମୁଁ ସକାଳେ ଷ୍ଟେସନ ଯାଉଛି ବୋଲି, ଆପଣମାନଙ୍କୁ କହିନଥିଲି ମୁଁ କାହାକୁ ଆଣିବା ପାଇଁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିନିଅନ୍ତୁ ମୁଁ କାହାକୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ଏଇଟା ହେଉଛି ମୋ ସାନ ଭଉଣୀ। ଆଉ ଇଏ ନ ଆସିଲେ ତ ଦୁଇଟା ପୁଅ ମାନେ ବାର୍ଥଡେ ତାଙ୍କର ସେଲିବ୍ରେଟ୍ ହେବନି। ତ ଦେଖନ୍ତୁ, ଆଉ ବର୍ଥଡେ ବୟ।
ହ୍ୟାଲୋ।
गौर से देखिए बर्थडे बॉय को। ଝିଆରୀ ଆଉ ସାନ ପୁଅ ଆଗରେ ବସିଛନ୍ତି। ଯିବା, ଟାଇମ୍ ସ୍ପେଣ୍ଡ କରିକି ଆସିବା। ଆଉ ଛୁଆମାନଙ୍କ ଫରମାଇଶ ଅଛି ତ ପୁରା ତ କରିବାକୁ ପଡ଼ିବ। କେକ୍ ତ ମାନେ ଆମେ କାଟିନୁ, ଆସିଲା ପରେ କାଟିବୁ।
ଆପଣମାନେ ମଧ୍ୟ ଆପଣ ଆମ ସାଥିରେ ଆସନ୍ତୁ।
ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା।
Dance with me.
Back and forth. Move my body back and forth. Move my body back and forth. Move my body.
You think you know me? Say I'm as cold-hearted as they come. You think I'm slowly cutting my ties with you, that I'm done. Here's what you don't know. Feelings, they go slow. I've just been caring for mine. Now I can feel it. Now I believe it. Baby, tonight is the night. I'm gonna call you up in the name of love. Gonna call you up and tell you that I'm not giving up. In the name of love, I'm not giving up yet on you. In the name of love, in the name of love. In the name of love, in the name of love. You think it's easy, yeah. Falling in love, well, maybe for you. I think it's crazy, oh no. But I'll be damned if I'm not a fool. Here's what you don't know. Feelings, they go slow. I've just been caring for mine. Now I can feel it. Now I believe it. Baby, tonight is the night. In the name of love, in the name of love. In the name of love, in the name of love. I'm gonna call you up. In the name of love, gonna call you up and tell you that I'm not giving up. In the name of love, I'm not giving up yet on you. You think you know me? Uh-uh. Say I'm as cold-hearted as they come. You think I'm slowly? No, no, no.
Show friends, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜିରୋ ଡିଗ୍ରୀ ରେଷ୍ଟୁରାଣ୍ଟରେ। ତ ଦେଖୁଛୁ ମେନ୍ୟୁରେ କ'ଣ ଅଛି, ଏମାନେ କ'ଣ ଖାଇବେ। ଜଣେ ହିଁ ଏଠି ବିଦେଶୀ ବାଲା ଅଛି, ଯିଏକି ମୋ ବଡ଼ ପୁଅ। ଆଉ ବାକି ତ ପିଜା ପାସ୍ତା ଗୁଡ଼ା କାହାକୁ ବି ପସନ୍ଦ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅର୍ଡ଼ର ତ ଆସିଯାଇଛି। ଆଉ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଷ୍ଟ୍ରିପ୍ସ ଆଉ ଚିକେନ୍ ୱିଙ୍ଗସ୍ ଆଉ ସ୍ପାଇସି ବାର୍ବିକ୍ୟୁ ଚିକେନ୍ ପିଜା, ଯେଉଁଟାକି ସେମାନେ ସମସ୍ତେ ତ ସବୁ ଗୁଡ଼ାକ ଖାଇଲେ, ମୋତେ କିଛି ପସନ୍ଦ ହେଲାନି, ମୁଁ ଖାଲି ଚିକେନ୍ ଷ୍ଟ୍ରିପ୍ସ ଖାଇଥିଲି। ଆଉ ଏଠି ଆମର ବେଭରେଜ୍ ବି ଆସିଯାଇଥିଲା। ଦୁଇଟା ଥିଲା ଗ୍ରୀନ୍ ଆପଲ୍ କୁଲର୍, ଆଉ ମୋ ପାଇଁ ମୁଁ ଅର୍ଡ଼ର କରିଥିଲି ୱାଟରମେଲନ୍ ମିଣ୍ଟ କୁଲର୍। ଆଉ ବଡ଼ ପୁଅ ତ ସେ ଯେଉଁଠିକି ଗଲେ ବି, ଯେବେ ବି ଯାଉ, ଯେଉଁଠିକି ବି ଯାଉ, ସେ ଖାଲି ମାନେ କୋଲ୍ଡ କଫି ହିଁ ତାର ଫେଭରେଟ୍। ସେ ମଗେଇଥିଲା କୋଲ୍ଡ କଫି କ୍ଲାସିକ୍। ଆଉ ସାନ ପୁଅ ତ ସେଗୁଡ଼ା କିଛି ପିଇବନି। ଆଉ ଆମେ ଏନ୍ଜୟ କଲୁ। ଆଉ ଏମ୍ବିଏନ୍ସଟା ନା ବହୁତ ହିଁ ବଢ଼ିଆ ଥିଲା। ୱାଟରମେଲନ୍ ମିଣ୍ଟ କୁଲର୍ଟା ବହୁତ ହିଁ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ଝିଆରୀକୁ ଚଟନି ସର୍ଭ କରିଦେଉଥିଲି। ଧନିଆ ପତ୍ର ଆଉ ଦହି ଚଟନି ବୋଧେ, ଆଉ ଗୋଟେ ଥିଲା ମେୟୋନିଜ୍। ସେପଟେ ବଡ଼ ପୁଅ ବସିଥିଲା ଆଉ ତାକୁ ବି ମୁଁ ଚଟଣିଟା ସର୍ଭ କରିଦେଲି।
ଆଉ ଫ୍ରେଣ୍ଡସ୍, ମୋତେ ନା ମାନେ ମେୟୋନିଜ୍ କି ମାନେ ଦହି ଚଟନି ଏସବୁ ମୋତେ ପସନ୍ଦ ନୁହଁ, ଧନିଆ ପତ୍ର ଦହି ଚଟନି। ତ ସେଥିପାଇଁ ମୁଁ ଟମାଟୋ ସସ୍ ସାଙ୍ଗରେ ଚିକେନ୍ ଷ୍ଟ୍ରିପ୍ସ ଖାଇଲି। ଆଉ କହିବାକୁ ଗଲେ ସବୁ ଯେତିକି ଆମେ ସ୍ନାକ୍ସ ଅର୍ଡ଼ର କରିଥିଲୁ, ସବୁ ହିଁ ଭଲ ଥିଲା, ଟେଷ୍ଟି ଥିଲା। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ମୁଁ ତ ଚିକେନ୍ ଷ୍ଟ୍ରିପ୍ସଟା ମାନେ ଟମାଟୋ ସସ୍ ଲଗେଇ ଖାଉଥିଲି। ମୋତେ ପୁଅ ମାନେ ଜିଦ୍ଦି କଲା, ନା ଏଇଟା ହେଉଛି ଟବାସ୍କୋ ସସ୍, ନା ଏଇଟା ଖାଅ, ଭଲ ଟେଷ୍ଟି ଅଛି। ମାନେ ଜିଦ୍ଦି କଲା, ନା ଖାଅ ଖାଅ, ଟିକେ ଟେଷ୍ଟ କର। ମୁଁ ମନା କରୁଥିଲି, ତାପରେ ଜବରଦସ୍ତ କଲାରୁ ମୁଁ ନେଇକି ପ୍ଲେଟ୍ରେ ପକେଇଲି। ଦେଖନ୍ତୁ, ଏକ୍ସପ୍ରେସନ୍ ଦେଖନ୍ତୁ ଆଗକୁ ମୋର। ମାନେ ଟିକେ ମାନେ ତାକୁ ମୁଁ ଟେଷ୍ଟ କଲା ପରେ ଯାହା ଲାଗିଲା, ମାନେ ଆଉ ବାନ୍ତି କରିଦେଇଥାନ୍ତି ମୁଁ। ମାନେ ଏତେ ଖତରନାକ ଟେଷ୍ଟ ତାର, ମାନେ ଗନ୍ଧିଆ ବାଜେ ଟେଷ୍ଟ, ଜମାରୁ ବି ଭଲ ଲାଗିଲାନି।
Very dangerous!
ତ ଫ୍ରେଣ୍ଡସ୍, ଆମମାନେ ବର୍ତ୍ତମାନ ବାହାରି ପଡ଼ିଲୁଣି। ଆମର ଖାନା ପିନା ସବୁ ସରିଗଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ କାଲିକି ପୁଣି ଯିବା KFC, ଯେଉଁଟାକି ସାନ ପୁଅର ଫରମାଇଶ ଅଛି।
Happy birthday to you. Happy birthday, dear Babu. Happy birthday to you. May God bless you. May God bless you.
10:30 ବାଜିଗଲାଣି। ଆଉ କିଛି ସମୟ ଆଗରୁ ଆମେ ପହଞ୍ଚିଲୁ। କେକ୍ କଟା ବି ସରିଗଲାଣି। ଦେଖନ୍ତୁ, କେକ୍ ଖାଇବାରେ ବ୍ୟସ୍ତ ସବୁ। ଆଉ ଏପଟେ
ବହୁତ ହି ଟେଷ୍ଟି ହେଇଛି। ଆଙ୍ଗୁଠି ଚାଟିକି।
थका हारा बैठा हुआ है, कुछ काम नहीं है, फिर भी थक गया।
गिफ्ट नहीं मिला उसे, इसलिए।
हाँ, कुछ गिफ्ट नहीं मिला। बड़ा हो गया, क्या गिफ्ट? ଫ୍ରେଣ୍ଡସ୍, ଆପଣମାନେ ମୋ ପୁଅର ଆଜି ଯେହେତୁ ବାର୍ଥଡେ ଅଛି, ତ ଆପଣମାନଙ୍କର ବ୍ଲେସିଂ ନିଶ୍ଚୟ ଦିଅନ୍ତୁ, ମାନେ ଆପଣମାନଙ୍କର ଭଲ ପାଇବା ତାକୁ ଦିଅନ୍ତୁ, ଯେପରିକି ସିଏ ସୁସ୍ଥ ରହିବ, ଭଲ ପାଠ ପଢ଼ିବ ଆଉ ଗୋଟେ ଭଲ ମଣିଷ ହେବ। ତ ଦିନଟା ତ ମାନେ କେକ୍ ବନେଇବାରେ ହିଁ ପଳେଇଲା। ତ ଆମେ ସେମିତି କିଛି ଖାଇବା ପିଇବା ବି କରିନୁ। ଆଉ ଆଜି କିଛି ଭିଡ଼ିଓ ବି ମୁଁ ଦିନରେ ବନେଇନି। ଏବେ ଯାହା ଆମେ ଯାଇକି ଆସିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବୁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, Good night. ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। Bye.
Bye.
Bye, good night.